ଚାଲ ଦେଖିବା ଆଜି ମୁଁ କେମିତି ଦହିବରା ବନାଉଛି। ବର୍ତ୍ତମାନ ତେଲ ମୋର ତାତିଗଲା। ଆଉ ଏଇଠି ମୁଁ ବର୍ତ୍ତମାନ ବିରି କି ଚାଉଳ ଚୁନା ଗୋଳି ଦେଇଥିଲି, ଅଧଘଣ୍ଟେ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ବରାକୁ ଛାଣିଦେବା। ବରାକୁ ଏଇଠି ପାଣିରେ ପଡ଼ିଯାଇଛି। ଏବେ ମୁଁ ବରାକୁ ଛାଣିକି ଦେଖ, ଏଠି ମୁଁ ପାଣିରେ ପକାଇ ଦେଇଛି। ସୁନ୍ଦର ସୁନ୍ଦର ସେ ଆହୁରି ଫୁଲିବ। ଆହୁରି ବି ଅଛି ଛାଣିବାକୁ, ମୁଁ ଛାଣିନି, ଛାଣୁଛି ତ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ତାପରେ ମୁଁ କ'ଣ କରିବି ନା, ଆମ୍ବ କଷି ଅଦାକୁ ଚୋପା ଛଡ଼େଇ ଦେଇଛି। ଏଇଟା ମୁଁ ଛଡ଼ଉଥିଲି, ତ ଆପଣଙ୍କୁ ଟିକେ ଦେଖାଉଛି। ଚୋପା ଛଡ଼େଇ ଦେବି, ତାକୁ ଏମିତି ଛେଚା ହେବ। ଚୋପା ଛଡ଼େଇ ସାରି ତାକୁ ଭଲସେ ଛେଚିଦେବି। ତାପରେ ମୁଁ ଏଠି ନେଇ ଆସିଥିଲି ଦହି ଆଉ ବରଫ ନେଇ ଆସିଛି। ବରଫ ଦେଲେ ଭଲ ଲାଗିବ ଦହି, ଲାଷ୍ଟକୁ ଥଣ୍ଡା ଥଣ୍ଡା ଲାଗିବ ଦହିବରାଟା ଖାଇବାକୁ। ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏଠି ଭୃଷଙ୍ଗ ପତ୍ରକୁ ଧୋଇ ଦେଇଛି। ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ ସବୁ ଛୁଙ୍କ ଦିଆହେବ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏମିତି ଆମ୍ବ କଷି ଅଦାକୁ ଛେଚିଦେବା, ଛେଚିକି ରଖିଦେବା। ତାପରେ ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ ସବୁ ଛୁଙ୍କ ଦିଆହେବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଏବେ ଛୁଙ୍କ ଦେବା, ଦହିବରା ପାଇଁ ରେଡ଼ି କରିବା। ତେଲ ପଡ଼ିଗଲା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଖାଲି ଭୃଷଙ୍ଗ ପତ୍ର ପକାଇଦେବା ଟିକେ। ଛୁଙ୍କ ଦିଆ ହେଇଗଲା। ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ଟିକେ ସମୟ। ଏବେ ବର୍ତ୍ତମାନ ଛୁଙ୍କ ସବୁ ଦିଆ ହେଇଗଲା, ଦହି ଭଲସେ ଫେଣ୍ଟି ହେଇଗଲା। ଆଉ ମୁଁ ବର୍ତ୍ତମାନ ବରଫ ଏଇଠି ଦେଇଦେଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ। ତ ମୁଁ ନେଇ ଆସିଥିଲି ଦୋକାନରୁ ବରଫ। ଆଉ ଛୁଙ୍କ ଦେଲା ପରେ, ଟିକେ ଥଣ୍ଡା ହେଲା ପରେ ଦହି ଗୋଳିକି ସେଥିରେ ଛୁଙ୍କଟାକୁ ଦେଇଦେବା। ମୁଁ ଏମିତି କରିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ବର୍ତ୍ତମାନ ମୁଁ ଦେଖାଉଛି ବରା ଆପଣମାନଙ୍କୁ କେମିତି ଛାଣିକି ରଖିଥିଲି, ପାଣିରୁ ଛାଡ଼ି ଦେଇଛି। ଏବେ ବର୍ତ୍ତମାନ ଏଇଠି ମୁଁ ବରା ଛାଣି ରଖିଥିଲି। ୟା ଉପରେ ବର୍ତ୍ତମାନ ସେ ଯେଉଁ ଦହି ଢାଳା ହେବ, ୟା ଉପରେ ଦେଇଦେଲେ ଭଲ ଲାଗିବ। ବର୍ତ୍ତମାନ ମୋର ଦହିବରା ପ୍ରସ୍ତୁତ। ଏବେ ବର୍ତ୍ତମାନ ମୋର ଦହିବରା ରେଡ଼ି। ତ ମୁଁ ଦହି ବି ଫେଣ୍ଟିଥିଲି, ତାପରେ ଆମ୍ବ କଷି ଅଦା ଆଉ ଫୁଟଣ ଥଣ୍ଡା ହେରେ ମୁଁ ତାକୁ ମିକ୍ସ କରିଦେଲି। ତାପରେ ଦହି ମାନେ ବରାକୁ ଛାଣିକି ରଖିଥିଲି ପକାଇଦେଲି। ଏବେ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ମୋର ଦହିବରା ରେଡ଼ି ହେଇଗଲା। ଆଉ ଉପରେ ଆପଣ ଚାହିଁଲେ ଉପରେ ଏମିତି ଦହି ଦେଇପାରିବେ। ତ ମୁଁ କ'ଣ କଲି ନା, ବରଫ ନେଇ ଆସିଥିଲି, ବରଫ ଥୋଇ ଦେଇଛି, ଟିକେ କିଛି ସମୟ ରହିବ, ଭଲ ଲାଗିବ ଥଣ୍ଡା ଥଣ୍ଡା। ମୁଁ ଥଣ୍ଡା ପାଣି ଦେଲିନି, ଆପଣମାନେ ଚାହିଁଲେ ଥଣ୍ଡା ପାଣି ଦେବେ। ଏଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଦହିବରା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୁଁ ଏଇଠି ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯିଏ ଚାହିଁବେ ମାନେ ପକେଇକି ଖାଇପାରିବେ, ଯିଏ ଚାହିଁବେ ସାଧା ଖାଇପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା ଦହିବରା ରେଡ଼ି। ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି କହିବେ। ଖରାଦିନ ତ ଆସିଗଲା ନା ବର୍ତ୍ତମାନ। ମୁଁ ବି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଆଗେ କୁହନ୍ତୁ। କି ସୁନ୍ଦର ସୁନ୍ଦର ଦହିବରା! ମୋର ତ ଭାରି ଇଚ୍ଛା ହେଲାଣି, ଆପଣମାନଙ୍କର ଇଚ୍ଛା ହେଲାଣି ନା ନାହିଁ ଦହିବରା ଖାଇବାକୁ? ମୋର ତ ଭାରି ଇଚ୍ଛା ହେଲାଣି ବର୍ତ୍ତମାନ ଖାଇବାକୁ। ଆସନ୍ତୁ ଭାରି ଜଲ୍ଦି ଜଲ୍ଦି, ବର୍ତ୍ତମାନ ଆସିଯାଆନ୍ତୁ। ମୋର ହେଇଗଲା ଦହିବରା ରେଡ଼ି। ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ହେଇଗଲା ମୋର ଦହିବରା। ଏମିତି କରିକି ଖାଆନ୍ତୁ। କେମିତି ହେଇଛି? ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଇଏ ହେଇଗଲା ମୋର ଦହିବରା, କଟକ ଷ୍ଟାଇଲ ଦହିବରା ରେଡ଼ି। ଆଉ ଯିଏ ଚାହିଁବେ ଆପଣମାନେ ଏମିତି ଲଙ୍କା ଗୁଣ୍ଡ ପକାଇ ମାନେ ଖାଇପାରିବେ। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ମାନେ ଗୁଣ୍ଡ କରିଦେଇଥିଲି, ତ ମୁଁ ଜିରା ଲଙ୍କା ଗୁଣ୍ଡ ଖାଇନି, ତ ମୁଁ ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ପକାଇବି ନାହିଁ। ମୁଁ ତ ବର୍ତ୍ତମାନ ଏବେ ଯାଉଛି ଦହିବରା ଖାଇବି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖରାଦିନର ଆଳୁ ମାନେ ଯଦି ଆଳୁ କଷା ଯଦି ଯେଉଁମାନେ କରନ୍ତି ଘରେ, ତ ଦହିବରା ବି ଖାଇପାରିବେ। ତ ମୁଁ ଆଜି ଆଳୁଦମ କରିନାହିଁ, ତ ମୁଁ ସାଧା ଦହିବରା କରିଛି। ଏବେ ରହୁଛି ସାଙ୍ଗମାନେ, ଟାଟା। ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ, ଆଉ କେଉଁଠୁ ଦେଖୁଛନ୍ତି ନିହାତି ଜଣାଇବେ। ନହେଲେ ମୁଁ ଆଉ ଆଗକୁ ଆପଣମାନଙ୍କର ଯାହା କହିବେ, ମୁଁ ନ୍ୟୁ ନ୍ୟୁ ମାନେ ଏମିତି ନୂଆ ନୂଆ ଆଇଟମ୍ ସବୁ ନେଇ ଆସିବି। ଆଉ ହଁ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ମୁଁ ରଖୁଛି ସାଙ୍ଗମାନେ। ଆପଣମାନଙ୍କୁ ତ ଦେଖେଇଲି, ଏମିତି କରିକି ଖାଆନ୍ତୁ। ଖରାଦିନ ବର୍ତ୍ତମାନ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା। ଆଉ କେମିତି ହେଇଛି ଦେଖନ୍ତୁ। ତ ମୁଁ କ'ଣ କରିଥିଲି ନା, ଫ୍ରିଜ୍ ପାଣି ମୁଁ ଦେଇନଥିଲି। ମୁଁ ଏମିତି ବରଫଟା ଦେଲେ କ'ଣ ବେଶୀ ସମୟ ଲାଷ୍ଟିଂ କରିବ। ତ ମୁଁ ବରଫ ଦେଇ ଦେଇଥିଲି, ଯେହେତୁ ଥଣ୍ଡା ଲାଗିବ, ଖାଇଲା ବେଳେ ଟିକେ ଭଲ ଲାଗିବ। ମୁଁ କ'ଣ କରେ ନା, ଏମିତି ଲାଷ୍ଟକୁ ମୁଁ ଏମିତି କିଛି ଦହି ମାନେ ଏମିତି ଦେଇଦିଏ ଦହି, ତ ଟିକେ ଭଲ ଲାଗେ। ଦହି ଟିକେ ଏମିତି ଲାଷ୍ଟକୁ ଟିକେ ଏମିତି ଦେଇଦିଏ। ଆପଣ ଚାହିଁଲେ ଏମିତି ଦେବେ, ତ ନହେଲେ ଆଗରୁ ଯଦି ଗୋଳିକି ମାନେ ଦେଇ ଦେଇଥିବେ ବୋଲେ କିଛି କଥା ନାହିଁ, ଚଳିବ। ବର୍ତ୍ତମାନ ମୋର ହେଇଗଲା କଟକ ଷ୍ଟାଇଲି ଦହିବରା ରେଡ଼ି। ଆସନ୍ତୁ ଜଲ୍ଦି ଜଲ୍ଦି। ରଖୁଛି ସାଙ୍ଗମାନେ, ଟାଟା ଟାଟା, ଜୟ ଜଗନ୍ନାଥ। ଟାଟା ଟାଟା ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।